ଆସନ୍ତାକାଲି ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାରେ ୫ଟି ଲୋକସଭା ଏବଂ ୩୫ଟି ବିଧାନସଭା ଆସନରେ ମତଦାନ ହେବ। ଆସନ୍ତାକାଲି ୨୭୯ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ୭୬,୯୩,০୨୧ ମତଦାତା। ସେମାନଙ୍କ ମଧ୍ୟରୁ ପୁରୁଷ ମତଦାତାଙ୍କ ସଂଖ୍ୟା ୩୯,୪୫,୦୨୫, ମହିଳା ମତଦାତାଙ୍କ ସଂଖ୍ୟା ୩୭,୪୭,୪୯୩। ତୃତୀୟ ଲିଙ୍ଗ ମତଦାତାଙ୍କ ସଂଖ୍ୟା ୬୦୫। ତେବେ ଏମାନଙ୍କ ଭିତରେ ୧,୦୮,୪୫୮ ଭିନ୍ନକ୍ଷମ ଭୋଟର ରହିଛନ୍ତି। ସେପରି ଆସନ୍ତାକାଲିର ମତଦାନ ଲାଗି ୯,୧୧୭ ମତଦାନ କେନ୍ଦ୍ରର ବ୍ୟବସ୍ଥା ହୋଇଛି। ସେଥିରୁ ୩,୭୦୧ ସମ୍ବେଦନଶୀଳ ବୁଥ୍। ସେମାନଙ୍କୁ ସହାୟତା କରିବେ ୧୭,୮୮୨ ସ୍ୱେଚ୍ଛାସେବୀ। ନିର୍ବାଚନ ପରିଚାଳନା ଲାଗି ପ୍ରାୟ ୬୦,୦୦୦ ପୋଲିଂ ଅଧିକାରୀ ନିୟୋଜିତ ଅଛନ୍ତି। ୮୮୪ ବୁଥରେ ୱେବକାଷ୍ଟିଂ, ୬୨୩ ବୁଥରେ ସିସିଟିଭି ଲାଗିଛି। ନିର୍ବାଚନ ଲାଗି ୮୯୨ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ୩୩୧ ବୁଥରେ ଭିଡିଓଗ୍ରାଫି ବ୍ୟବସ୍ଥା ସହ ୨୫ ଜଣ ଷ୍ଟିଲ୍ ଫଟୋଗ୍ରାଫରଙ୍କୁ ନିୟୋଜିତ କରାଯାଇଛି। ସେକ୍ଟର ଅଫିସରଙ୍କ ଗାଡ଼ିରେ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ଆସନ୍ତାକାଲି ବ୍ରହ୍ମପୁର ଗୋଟିଏ ଓ ମାଲକାନଗିରିର ଗୋଟିଏ ବୁଥରେ ସାନି ଭୋଟ ହେବ।